ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟା ଜବ୍ ସ୍କାମ୍ ନେଇ ପଚରାଉଚରା, ମନି ଲଣ୍ଡରିଂ ନେଇ ପଚରାଉଚରା କରାଯାଉଥିବା ସୂଚନା। ଟାଟା କମ୍ପାନୀରେ ନିଯୁକ୍ତି ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ହୋଇଥିଲା। ନକଲି ଟାଟା କମ୍ପାନୀ କରି ଲୋକଙ୍କୁ ନିଯୁକ୍ତି ନାଁରେ ଅର୍ଥ ହେରଫେର ମାମଲାରେ ପୂର୍ବରୁ ପଚରାଉଚରା କରିଥିଲା ଇଡି। ଏହି ମାମଲାରେ ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନେକ ଥର ପଚରାଉଚରା କରିସାରିଛି ଇଡି। ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟା ଜବ୍ ସ୍କାମ୍ ନେଇ ପଚରାଉଚରା, ମନି ଲଣ୍ଡରିଂ ନେଇ ପଚରାଉଚରା କରାଯାଉଥିବା ସୂଚନା। ଟାଟା କମ୍ପାନୀରେ ନିଯୁକ୍ତି ନେଇ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ହୋଇଥିଲା। ନକଲି ଟାଟା କମ୍ପାନୀ କରି ଲୋକଙ୍କୁ ନିଯୁକ୍ତି ନାଁରେ ଅର୍ଥ ହେରଫେର ମାମଲାରେ ପୂର୍ବରୁ ତାଙ୍କୁ ଇଡି ପଚରାଉଚରା କରିଥିଲା ଏବଂ ଏହି ମାମଲାରେ ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନେକ ଥର ଇଡି ପଚରାଉଚରା କରିସାରିଛି ଏବଂ ବର୍ତ୍ତମାନ ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ଇଡିରେ ହାଜର ହୋଇଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ମନି ଲଣ୍ଡରିଂ ନେଇ ପଚରାଉଚରା କରାଯାଉଥିବା ସୂଚନା ରହିଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ରହିଛି ଟାଟା କମ୍ପାନୀରେ ନିଯୁକ୍ତି ନେଇ ଏବଂ ନକଲି ଟାଟା କମ୍ପାନୀ କରି ନିଯୁକ୍ତି ନାଁରେ ଅର୍ଥ ହେରଫେର କରିଥିବା ନେଇ ଅଭିଯୋଗ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ। ଏହି ମାମଲାରେ ତାଙ୍କୁ ପୂର୍ବରୁ ମଧ୍ୟ ଅନେକ ଥର ପଚରାଉଚରା କରାଯାଇସାରିଛି। ଇଡି ତାଙ୍କୁ ପୂର୍ବରୁ ପଚରାଉଚରା କରିସାରିଛି ଏବଂ ବର୍ତ୍ତମାନ ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ଇଡିରେ ହାଜର ହୋଇଛନ୍ତି। ତାଙ୍କୁ ମନି ଲଣ୍ଡରିଂ ନେଇ ପଚରାଉଚରା କରାଯାଉଛି। ଇଡିରେ ହାଜର ହୋଇଛନ୍ତି ସୁଜାତା ପାଣିଗ୍ରାହୀ। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ପଚରାଉଚରା କରାଯାଉଥିବା ସୂଚନା ରହିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନେକ ଥର ପୂର୍ବରୁ ଇଡି ପଚରାଉଚରା କରିସାରିଛି। ଟାଟା କମ୍ପାନୀରେ ନିଯୁକ୍ତି ନେଇ ଅର୍ଥ ହେରଫେର ନେଇ ନକଲି ଟାଟା କମ୍ପାନୀ କରି ଲୋକଙ୍କୁ ନିଯୁକ୍ତି ନାଁରେ ଅର୍ଥ ହେରଫେର କରିଥିବା ଅଭିଯୋଗ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ରହିଛି ଏବଂ ଏନେଇ ତାଙ୍କ ପତ୍ନୀ ମଧ୍ୟ ଇଡିରେ ହାଜର ହୋଇଛନ୍ତି। ସୁଜାତା ପାଣିଗ୍ରାହୀ ଇଡିରେ ହାଜର ହୋଇଛନ୍ତି ଏବଂ ମନି ଲଣ୍ଡରିଂ ନେଇ ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ରହିଛି। ହେମନ୍ତ।
ଦେଖନ୍ତୁ, ଟାଟାରେ ଚାକିରି କରାଇଦେବା ନେଇ ଯୋଉ ବଡ ଜବ୍ ସ୍କାମ ହୋଇଥିଲା, ଯୋଉ ଠକେଇ ହୋଇଥିଲା, ସେଇ ମାମଲାରେ ସୁଜାତା ପାଣିଗ୍ରାହୀ, ଯିଏକି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସ୍ତ୍ରୀ, ସେ ଇଡିରେ ହାଜର ହୋଇଛନ୍ତି। ପୂର୍ବରୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀକୁ ବହୁବାର ଜେରା କରିଥିଲା ଇଡି। ତ ସେଇ ନେଇକିରି କେମିତି ତାଙ୍କ ପାଖକୁ ଟଙ୍କା ଆସିଥିଲା, କେମିତି ସେଇ ମନି ଲଣ୍ଡରିଂରେ ତାଙ୍କର କଣ ରୋଲ ରହିଛି, ଏଇ ପୁରା ଠକେଇରେ କେମିତି କଣ ରୋଲ ରହିଛି, ସେ ନେଇକିରି ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ରହିଛି ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ସେଠାରେ ଅଛନ୍ତି। ଏଇ ଇଡିର ଏଇ କାର୍ଯ୍ୟାଳୟରେ ସେ ଉପସ୍ଥିତ ରହିଛନ୍ତି। ଆଉ ବିଶେଷ କରି ଯୋଉଭଳି ଭାବେ ଆମେ ଯଦି ଦେଖିବା, ମନି ଲଣ୍ଡରିଂ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଇଏ ଯୋଉ ପୂର୍ବତନ ଆଇଏଫଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀ ଆକାଉଣ୍ଟକୁ ମଧ୍ୟ ଅନେକ ଟଙ୍କା ପତ୍ର ଆସିଥିଲା। ଏହି ମାମଲାରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହିତ ତାଙ୍କର ବିବାହଘର ମଧ୍ୟ ଠିକ ହୋଇଥିଲା। ପୂର୍ବରୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ଗତକାଲି ତାଙ୍କୁ ମଧ୍ୟ ଇଡିରେ ହାଜର କରାଯାଇଥିବା ଯାହା ସୂଚନା ରହୁଛି। ତେଣୁ ପ୍ରାୟ କିଛି ସମୟ ଜେରା କରା ପରେ ସୁଜାତା ପାଣିଗ୍ରାହୀ ଯେତେବେଳେ ବାହାରକୁ ଆସିବେ, ତାଙ୍କର ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରୁଛୁ। କିନ୍ତୁ ପୁଣି ଥରେ ଏହି ଟାଟା ଜବ୍ ସ୍କାମରେ ପ୍ରଦୀପ ପାଣିଗ୍ରାହୀଙ୍କର ରୋଲ ଆଉ କିଭଳି ଭାବରେ ସାଧାରଣ ଲୋକଙ୍କ ଠାରୁ, ଯୋଉ ବେକାର ଯୁବକ ଠାରୁ ତାଙ୍କ ଟଙ୍କା ଆଣୁଥିଲେ, ତାଙ୍କ ଠାରୁ କେମିତି ଆଣି ଚାକିରିରେ ଲଗାଉଥିଲେ, ସେସବୁ ମାମଲା ନେଇକି ତାଙ୍କୁ ପଚରାଉଚରା କରାଯାଉଛି। ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ଠାରୁ ଅଣାଯାଇଛି ଆଉ ତାଙ୍କର ଯୋଉ ବିଭିନ୍ନ ଟ୍ରାଞ୍ଜାକ୍ସନ ମଧ୍ୟ ରହିଛି, ବିଭିନ୍ନ ମଧ୍ୟସ୍ଥି ମାନଙ୍କ ଜରିଆରେ ମଧ୍ୟ ଟଙ୍କା ତାଙ୍କ ପାଖକୁ ଆସୁଥିଲା। ଆଉ ସେ ନେଇକି ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଆକାଉଣ୍ଟକୁ ମଧ୍ୟ ଟ୍ରାଞ୍ଜାକ୍ସନ ଥିବା ମଧ୍ୟ ଜାଣିବାକୁ ପାଇଛି ଏଠି। ତେଣୁ ସେସବୁ ମାମଲାରେ ବର୍ତ୍ତମାନ ସୁଜାତା ପାଣିଗ୍ରାହୀଙ୍କୁ ଇଡିର ଦୁଇ ଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛି। ତେଣୁ ନିଶ୍ଚିତ ଭାବରେ କିଛି ପରେ ପଚରାଉଚରା ପରେ ହୁଏତ କିଛି ରିଆକ୍ସନ ସୁଜାତା ପାଣିଗ୍ରାହୀଙ୍କର ଯଦି ଆସିବ, ତେଣୁ ମଧ୍ୟ ଆମେ ଜଣାଇବୁ। ତେଣୁ ନିଶ୍ଚିତ ଭାବରେ ଟାଟାରେ ଠକେଇ ମାମଲାରେ, ଚାକିରିରେ ଠକେଇ ମାମଲାରେ ଓ ଯୋଉଭଳି ଭାବରେ ସେଥିରେ ଅଭୟ ପାଠକ ଓ ଆକାଶ ପାଠକଙ୍କର ସମ୍ପୃକ୍ତି ନେଇ ତାଙ୍କୁ ପଚରାଉଚରା କରୁଛି, ମନି ଲଣ୍ଡରିଂ ନେଇ ଇଡି ପଚରାଉଚରା କରୁଛି।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।